ଧରାପୃଷ୍ଠକୁ ଆଗମନ କରିଛନ୍ତି ଜଗତଜନନୀ ମା ଦୁର୍ଗା। ଅନ୍ୟାୟ, ଅନୀତି, ଅତ୍ୟାଚାର ବିନାଶ କରି ସତ୍ୟ ଧର୍ମ ପ୍ରତିଷ୍ଠା ପାଇଁ ମାଙ୍କର ଆବିର୍ଭାବ ହୋଇଛି। ବିଳମ୍ବିତ ରାତିରେ ରୀତିନୀତି ସହ ମାଙ୍କର ଷଷ୍ଠୀ ପୂଜା ହୋଇଥିଲା। ଏହାପରେ ସୁସଜ୍ଜିତ ବେଶରେ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା ଦୁର୍ଗା। କେଉଁଠି ସୁବର୍ଣ୍ଣ ଅଳଙ୍କାରରେ ଝଟକୁଛି ମାଙ୍କ ମୃଣ୍ମୟ ମୂର୍ତ୍ତି ତ ଆଉ କେଉଁଠି ଚାନ୍ଦି ମେଢ଼ ବେଶକୁ ଆହୁରି ଆକର୍ଷଣୀୟ କରିଦେଉଛି। ପାର୍ଶ୍ୱ ଦେବାଦେବୀମାନେ ଅଳଙ୍କାରଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। ଏହି କମନୀୟ ବେଶକୁ ଦର୍ଶନ କରିବା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ମାଙ୍କର ମହାସପ୍ତମୀ ପୂଜା ହେବା ସହ ଚକ୍ଷୁଦାନ କରାଯିବ। ବିଭିନ୍ନ ପୂଜା କମିଟି ପକ୍ଷରୁ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକସଜ୍ଜା ଦର୍ଶକମାନଙ୍କ ମନ କିଣି ନେଉଛି। କଟକ, ଭୁବନେଶ୍ୱର ସହ ସାରା ରାଜ୍ୟରେ ଏବେ ଉତ୍ସବର ମାହୋଲ। ଭକ୍ତମାନେ ଉପବାସ ରଖି ଧୂପ, ଦୀପ, ନୈବେଦ୍ୟ ସହ ଜଗତଜନନୀଙ୍କ ଆରାଧନା କରୁଛନ୍ତି। ଘଣ୍ଟ ଘଣ୍ଟା ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପରିବେଶ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ରାଜଧାନୀର କୋଉ ମଣ୍ଡପରେ ଆପଣ ଏବେ ଅଛନ୍ତି ଏବଂ ସେଠାରେ ବିଶେଷ ଆକର୍ଷଣ କ'ଣ? ମାଙ୍କୁ ଚକ୍ଷୁଦାନ କରାଯାଇ ସରିଲାଣି କି?
ନିଶ୍ଚୟ ରୂପେ ରାଜଶ୍ରୀ, ବର୍ତ୍ତମାନ ଆମେ ରହିଛୁ ଭୁବନେଶ୍ୱର ଶହୀଦ ନଗରର ଥିବା ପୂଜା ମଣ୍ଡପରେ। ବିଗତ ଲଗାତାର ଭାବେ ଆପଣ ଯଦି ଦେଖିବେ, ଦୀର୍ଘ ବର୍ଷ ଧରି ଏହି ମଣ୍ଡପ ପକ୍ଷରୁ ଶାରଦୀୟ ଦୁର୍ଗା ପୂଜା ପାଳନ କରାଯାଇଥାଏ ଏବଂ ଯେହେତୁ ଆଜି ମଣ୍ଡପରେ ଅର୍ଥାତ୍ ମୃଣ୍ମୟୀ ପ୍ରତିମା ମାନଙ୍କର ସପ୍ତମୀ ପୂଜା ରହିଛି ଏବଂ ପୀଠରେ ଅଷ୍ଟମୀ ପୂଜା ରହିଛି, ତେଣୁ ତାକୁ ହିଁ କେନ୍ଦ୍ର କରି ବର୍ତ୍ତମାନ ଆଉ କିଛି ସମୟ ପରେ ମାଙ୍କର ଚକ୍ଷୁଦାନ କରାଯିବ। କାରଣ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦିନ 10ଟା ପରେ ଜଗନ୍ନାଥ ପଞ୍ଜିକା ଅନୁସାରେ ମହାଷ୍ଟମୀ ଆରମ୍ଭ ହୋଇଯାଉଛି। ତେଣୁ 10ଟା ପୂର୍ବରୁ ହିଁ ସପ୍ତମୀ ପୂଜା କରାଯିବ, ମାଙ୍କୁ ଚକ୍ଷୁଦାନ ଦିଆଯାଇ ସମସ୍ତ ରୀତିନୀତି ଶେଷ କରାଯିବ। ଯେହେତୁ ଶହୀଦନଗର ଦୁର୍ଗା ପୂଜା ମଣ୍ଡପରେ ମୁଁ ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, କୁହାଯାଏ ଯେ କଟକର ମେଢ଼ ଏବଂ ରାଜଧାନୀର ତୋରଣ ଯାହାକି ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ବନିଥାଏ। କାରଣ କଟକରେ ସବୁବେଳେ ଚାନ୍ଦି ମେଢ଼ ଦେଖିବାକୁ ମିଳେ, କିନ୍ତୁ ଏଥର ରାଜଧାନୀରେ ତୋରଣ ସାଙ୍ଗକୁ ଚାନ୍ଦି ମେଢ଼ର ବି ଆକର୍ଷଣ ଦେଖିବାକୁ ମିଳୁଛି। ସିଧାସଳଖ ଆପଣ ଦେଖିପାରୁଥିବେ, ଶହୀଦନଗର ଦୁର୍ଗାପୂଜା ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଛି। ଷ୍ଟେସନ ବଜାର ପରେ ପରେ ଆମେ କହିପାରିବା ଭୁବନେଶ୍ୱର ଆଉ ଗୋଟେ ବଡ଼ ମଣ୍ଡପ ଯୋଉଠିକି ଚାନ୍ଦିର ମେଢ଼ ଦେଖାଯାଉଛି। ଅର୍ଥାତ୍ ଟ୍ରେଣ୍ଡ ବି ଧୀରେ ଧୀରେ ବଦଳିବା ଆରମ୍ଭ କଲାଣି। କଟକ ସିଲଭର ସିଟି ପରି ବର୍ତ୍ତମାନ ସ୍ମାର୍ଟ ସିଟିରେ ବି ଚାନ୍ଦି ମେଢ଼ ଉପରେ ଗୁରୁତ୍ୱ ଦିଆଗଲାଣି। ଆଉ ଯଦି ଆପଣଙ୍କୁ କହିବି ପୂଜାର ରୀତିନୀତି କଥା, ତେବେ ମୋ ସହିତ ନିଶ୍ଚୟ ରୂପରେ ରହିଛନ୍ତି, ଆମ ସହିତ ମଣ୍ଡପରେ ରହିଛନ୍ତି ଯେ ପୂଜାରୀ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ସପ୍ତମୀ ପୂଜା ରହିଛି, କେତେବେଳଠୁ କ'ଣ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ ମାଙ୍କର ଚକ୍ଷୁଦାନ କେତେବେଳେ କ'ଣ କରାଯିବ?
ବର୍ତ୍ତମାନ ମାଙ୍କର କଳସ ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କଳସ ନେଇ ସମସ୍ତ ଭକ୍ତମାନେ ଯାଇଛନ୍ତି କୁଆଖାଇ ନଦୀକୁ। କୁଆଖାଇ ନଦୀରୁ କଳସ ଯାତ୍ରା କରି ଫେରିଲା ପରେ ମାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ, ଚକ୍ଷୁଦାନ କରାଯିବ, ତାପରେ ଚଣ୍ଡୀପାଠ କରାଯିବ। ଦିନ 2ଟା ବେଳେ ମାଙ୍କର ଅନ୍ନନୀତି କରାଯିବ। ସନ୍ଧ୍ୟା 7 ଘଟିକା ସମୟରେ ବଡ଼ ଆଳତି କରାଯିବ। ଆଳତି ପରେ ଶିବ ସହସ୍ର ନାମରେ ଆହୁତି କରାଯିବ।
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ, ଯାହା ଆମକୁ ବ୍ରାହ୍ମଣ ବା ପୂଜାରୀ ସୂଚନା ଦେଉଥିଲେ ଯେ କିଛି ସମୟ ପରେ ମାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। କାରଣ ବର୍ତ୍ତମାନ କଳସ ଯାତ୍ରା ଯାଇଛନ୍ତି ମଣ୍ଡପର ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ତେଣୁ ମାଙ୍କୁ ଏପର୍ଯ୍ୟନ୍ତ ଚକ୍ଷୁଦାନ ଦିଆଯାଇ ନାହିଁ। ଏବଂ ସପ୍ତମୀ ପୂଜା ଯେହେତୁ ରହିଛି, ଆପଣଙ୍କୁ ସୂଚନା ଦେଉଥିଲି ଯେ 10ଟା ପରଠାରୁ ଜଗନ୍ନାଥ ପଞ୍ଜିକା ଅନୁସାରେ ମହାଅଷ୍ଟମୀ ଆରମ୍ଭ ହୋଇଯିବ ଏବଂ ତାକୁ ହିଁ କେନ୍ଦ୍ର କରି 10ଟା ପୂର୍ବରୁ ହିଁ ମାଙ୍କର ଚକ୍ଷୁଦାନ କରାଯାଇ ତାଙ୍କର ଷୋଡ଼ଶ ଉପଚାର ପୂଜା ବିଧିରେ ଯାହା ରହିଛି ମାଙ୍କର ପୂଜା ଅର୍ଚ୍ଚନା କରାଯିବ। ତାପରେ ପରେ ଯେଉଁ ମଣ୍ଡପରେ ଯେଉଁ ରୀତିନୀତି ରହିଥାଏ, ସେଇ ରୀତିନୀତି ଅନୁସାରେ ମାଙ୍କର ଅନ୍ୟାନ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ। ସେପଟେ ଯେହେତୁ ଶହୀଦ ନଗର ସବୁଠୁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଏମସି ପକ୍ଷରୁ ପାର୍କିଂ ବ୍ୟବସ୍ଥା କରାଯାଇଛି, ତା ସାଙ୍ଗକୁ ସିକ୍ୟୁରିଟି ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି। କାରଣ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ରାଜଶ୍ରୀ ଯେ ଆଜି ରହିଛି ମାଙ୍କର ସପ୍ତମୀ ପୂଜା। ଭିଡ଼ ବର୍ତ୍ତମାନ ଦେଖିବାକୁ ମିଳିନାହିଁ, ଆଉ କିଛି ସମୟ ପରେ ନିଶ୍ଚିତ ଭିଡ଼ ଜମିବ। ତ୍ରୟଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଯିବ ପୀଠ ମୃଣ୍ମୟୀ ମନ୍ଦିରରେ ବା ପ୍ରତିମା ମାନଙ୍କର, ତେଣୁ ତାକୁ ହିଁ କେନ୍ଦ୍ର କରି ଭିଡ଼ ବଢ଼ିବ, ତାକୁ ମଧ୍ୟ ଗୁରୁତ୍ୱ ରଖାଯାଇଛି। ତେବେ ସୂଚନା ଦେବାକୁ ଚାହିଁବି, ଚକ୍ଷୁଦାନ ଆଉ କିଛି ସମୟ ମଧ୍ୟରେ କରାଯିବ, ଅର୍ଥାତ୍ 10ଟା ପୂର୍ବରୁ ଚକ୍ଷୁଦାନ ମାଙ୍କୁ ଦିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଶହୀଦ ନଗରରୁ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଏବଂ ଯାହା ଅର୍ଚ୍ଚନା ବେଶ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ସିଲଭର ସିଟି କଟକ ପରେ ଏବେ ରାଜଧାନୀରେ ମଧ୍ୟ ଚାନ୍ଦି ମେଢ଼ ଦେଖିବାକୁ ମିଳିଛି ଏବଂ ଆକର୍ଷଣୀୟ ତୋରଣ ମଧ୍ୟ। ତେବେ ସେପଟେ ଯଦି ଦେଖିବା, ପରମ୍ପରାର ସହର କଟକରେ ଧୁମଧାମରେ ଚାଲିଛି ମା ଜଗତଜନନୀଙ୍କ ପୂଜାର୍ଚ୍ଚନା। ମହାସପ୍ତମୀ ପାଇଁ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସବୁବେଳେ ଦଶହରାରେ ଯଦି ରାଜ୍ୟ କଥା ଦେଖିବା ତାହେଲେ କଟକର ସ୍ୱତନ୍ତ୍ରତା ଥାଏ ଏବଂ ବିଶେଷ ପ୍ରସ୍ତୁତି କରାଯାଇଥାଏ। ଖାସ କରି ଚାନ୍ଦି ମେଢ଼ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଦେବାଶିଷ, ଏଥର ପାଖାପାଖି କଟକରେ କେତୋଟି ମେଢ଼ ଦେଖିବାକୁ ମିଳୁଛି ଦେବାଶିଷ? ଏବଂ ମାଙ୍କର ଯେହେତୁ ସମୟ ଦିନ ପ୍ରାୟ 10ଟା ପର୍ଯ୍ୟନ୍ତ ସପ୍ତମୀ ତିଥି ଅଛି, ତେଣୁକରି ତା ପୂର୍ବରୁ ହିଁ ଚକ୍ଷୁଦାନ କରାଯିବ। ଆପଣ କେଉଁଠାରେ ଅଛନ୍ତି, ସେଠାରେ ଚକ୍ଷୁଦାନ କରାଗଲାଣି କି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ଶାରଦୀୟ ପାର୍ବଣ ବା ଦଶହରା ପାଇଁ ଉତ୍ସବ ମୁଖର ପୁରା କଟକ ସହର।
ଆମେ ବର୍ତ୍ତମାନ ଅଛି ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ। ବିଶେଷ କରି ଯଦି ଦେଖିବା, କଟକର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ମୂର୍ତ୍ତି କରାଯାଇଛି। ସୁନା ଏବଂ ଚାନ୍ଦି ମୁକୁଟରେ ଝଲସୁଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଯଦି କୁହାଯାଇପାରେ, ପ୍ରତି ମଣ୍ଡପ ବା ପୂଜା କମିଟି ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଖି ଝଲସା ଆଲୋକମାଳା ସାଙ୍ଗକୁ ସୁଉଚ୍ଚ ତୋରଣ ବା ନଭଶ୍ଚୁମ୍ବୀ ତୋରଣ ଶୋଭା ପାଉଛି ବିଭିନ୍ନ ପୂଜା ମଣ୍ଡପରେ ଏବଂ କର୍ମକର୍ତ୍ତାମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। କାହିଁକି ନା କେଉଁ ପୂଜା ମଣ୍ଡପ କେତେ ଜାକଜକମରେ ପୂଜା କରିବ, ସେଥିପାଇଁ ପ୍ରତିଯୋଗିତା ଦେଖିବାକୁ ମିଳୁଛି ବିଭିନ୍ନ ପୂଜା ମଣ୍ଡପରେ। ତେବେ ଆପଣ ଯାହା ରାଜଶ୍ରୀ କହୁଥିଲେ, ଆଜି ମାଙ୍କର ମହାସପ୍ତମୀ ପୂଜା କରାଯିବ। ତେବେ ଆଉ କିଛି ସମୟ ପରେ ନବପତ୍ରିକା ପୂଜା କରାଯିବ ଏବଂ ଏହାପରେ ଚକ୍ଷୁଦାନ କରାଯିବ। ତେବେ ଆମେ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ଅଛନ୍ତି ପୂଜକ, ଆମେ ତାଙ୍କଠୁ ପଚାରି ବୁଝିବା ଆଜି କ'ଣ ରୀତିନୀତି ରହିଛି ଏବଂ ମାଙ୍କର ବିଶେଷ କ'ଣ ପୂଜା ଅର୍ଚ୍ଚନା ଆଜି କରାଯିବ। ନନା, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ଆଜି ମାଙ୍କର ମହାସପ୍ତମୀ ପୂଜା କରାଯିବ, କ'ଣ ରହିଛି କାର୍ଯ୍ୟକ୍ରମ ସବୁ?
ପୂଜା ପ୍ରାରମ୍ଭରେ ସୂର୍ଯ୍ୟ ପୂଜା କରାଯିବ। ତାପରେ ନବପତ୍ରିକା ସ୍ନାନ କରିବା ପାଇଁ ଯାଇଛନ୍ତି, ସେ ଫେରିଲେ ନବପତ୍ରିକା ସ୍ନାନ ପ୍ରବେଶ ପରେ ଆମର ଚକ୍ଷୁଦାନ କରାଯିବ। ଚକ୍ଷୁଦାନ ପରେ ଷୋଡ଼ଶୋପଚାର ପୂଜା, ଆଉ ସପ୍ତମୀର ସପ୍ତମୀ ବିହିତ ପୂଜା, ଯେଉଁ ମାନେ ଧାରାର ପୂଜା, ତା ପ୍ରବାହିତ ଧାରାରେ ସୃଷ୍ଟି ନିଶ୍ଚିତ ହେବ।
ଆଜି ଦିନ 10ଟା ପର୍ଯ୍ୟନ୍ତ ଲଗ୍ନ ରହିଛି ସପ୍ତମୀ ପୂଜା।
କିନ୍ତୁ ପ୍ରାରମ୍ଭିକ ଆୟୋଜନରେ ବିଳମ୍ବ ପାଇଁ, କିନ୍ତୁ ଯେତେ ଶୀଘ୍ର ଆମେ ଚେଷ୍ଟା କରୁଛୁ 10ଟା ଭିତରେ ଚକ୍ଷୁଦାନ କରିପାରିବୁ।
ଆଜି ମହାସପ୍ତମୀ ପରେ କ'ଣ ରହିଛି? ସନ୍ଧ୍ୟାରେ କ'ଣ ପୂଜା ଅର୍ଚ୍ଚନା?
ସନ୍ଧ୍ୟାରେ ଆଜି କିଛି ନାହିଁ। ଯେହେତୁ ବଙ୍ଗୀୟ ଧାରା, ତାଙ୍କ ଧାରାକୁ ଆମେ ଅନୁସରଣ କରିଛେ। ଆଜି ସପ୍ତମୀ, କାଲି ଅଷ୍ଟମୀ, କାଲି 12ଟା ପରେ ସନ୍ଧି ପୂଜା, ତାପରେ ପରଦିନ ହେଉଛି ନବମୀ ପୂଜା, ନବମୀର ଯେଉଁ ପ୍ରାରମ୍ଭିକ ଧାରା, ତାପରେ ନବମୀ ପୂଜା ଏବଂ ଦଶମୀ ପୂଜା ଯେଉଁ ଧାରା।
ଆପଣ ଶୁଣୁଥିଲେ ପୂଜକ ଯିଏ ଥିଲେ ଏଠିକେ ପୂଜକ, ସିଏ ତ ରୀତିନୀତି କହୁଥିଲେ। ତେବେ ଆମେ ପୂଜା କମିଟିର କର୍ମକର୍ତ୍ତା ମାନେ ଅଛନ୍ତି, ଯାହା ମୁଁ ଆପଣଙ୍କୁ କହୁଥିଲି, ନାହିଁ ନଥିବା ଉତ୍ସାହ ପୂଜା କମିଟିର କର୍ମକର୍ତ୍ତାଙ୍କ ମଧ୍ୟରେ। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦଶହରା ଆସିଯାଇଛି, ଆପଣମାନେ କେମିତି ପ୍ରସ୍ତୁତ? ହରିପୁର ଦୋଳମୁଣ୍ଡେଇ ପୂଜା କମିଟି କେମିତି ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ଆମ ମଧ୍ୟରେ ଉତ୍ସାହିତ ଅଛି। ଆମେ ସମସ୍ତେ କଟକ ସହର ଦଶହରା ଆସିଲେ ଆମ ମାଟି, ଆମ ଗୋଡ଼ ମାଟି ଲାଗେ ନାହିଁ। ଆମେ ସମସ୍ତେ ଏକାଠି ହେଇ କେମିତି ଦଶହରାକୁ ଉପଭୋଗ କରିବୁ ତାହା ପ୍ଲାନ୍ କରିଥାଉ। ଆଜି ମହାସପ୍ତମୀ, ଆଜି ଜଗତଜନନୀ ଦୁର୍ଗା ଆବିର୍ଭାବ ହୋଇଛନ୍ତି। କଟକର ବିଭିନ୍ନ ସହରରେ ଆପଣମାନେ ଦେଖିଥିବେ ତୋରଣ, ମେଲୋଡ଼ି ଏବଂ ମା ଦୁର୍ଗାଙ୍କର ବିଭିନ୍ନ ରୂପ ଦେଖିବାକୁ ଆପଣମାନେ ପାଇବେ ଏବଂ ଦହି ପଖାଳର ମଜା ଅଛି, ତା ସହିତ ଆମର ମେଲୋଡ଼ି ଅଛି, 3 ରାତି ମେଲୋଡ଼ି ଅଛି। ତ ଆମର ସବୁ ପ୍ରକାର ଆୟୋଜନ କରାଯାଇଛି। ଆମର ଭଲୁଣ୍ଟାରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗ କରୁଛି। ବେସିକାଲି ଆମେ ଏଥର ଯେହେତୁ କଟକ ମହାନଗର ତରଫରୁ ପଲିଥିନ୍ ବ୍ୟାନ୍ କରାଯାଇଛି, ତ ଆମେ କେହି ବି ପଲିଥିନ୍ ଆଣିଲେ ଭୋଗ ଆଲାଉ କରୁନୁ। ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତେ ଉତ୍ସାହିତ ଅଛୁ।
ରାଜଶ୍ରୀ, ଆପଣ ଶୁଣୁଥିଲେ ପଲିଥିନ୍ ମଧ୍ୟ ବ୍ୟାନ୍ କରାଯାଇଛି ଚଳିତ ବର୍ଷ ପୂଜା ପାଇଁ ଏବଂ ଆଉ କିଛି ଅଧିକାରୀ ଅଛନ୍ତି, ହରିପୁର ଦୋଳମୁଣ୍ଡେଇ ପୂଜା କମିଟିର ବାବୁ ପ୍ରଧାନ ଅଧିକାରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦଶହରା ଆସିଲେ କଟକ ସହରର ଗୋଟେ ରୂପରେଖ ବଦଳିଯାଏ, ପୁରା ସହର ଗୋଟେ ନବବଧୂ ରୂପେ ସଜେଇ ହୁଏ। ତ ଆପଣମାନେ କେମିତି ପୂଜାକୁ ବନେଇବା ପାଇଁ ଆପଣ?
ଦେଖନ୍ତୁ, କଟକ ସହର ହେଉଛି ଐତିହାସିକ ସହର। ଏଠି ମା କଟକ ଚଣ୍ଡୀଙ୍କର ସହର ଏ କଟକ ସହର। ଏ ସହରରେ ଯେତେବେଳେ ଦୁର୍ଗା ପୂଜା ଆସେ, ଦୁର୍ଗା ପୂଜା ହେଉଛି ସବୁଠାରୁ କଟକ ସହରର ବଡ଼ ପୂଜା, ଯେଉଁ ପୂଜା ପାଇଁକି ଏଠି ହେଉଛି ଭାଇଚାରା ସହର। ଭାଇଚାରାର ସହର ଅର୍ଥ ହେଲା କ'ଣ, ଏଠି କି ହିନ୍ଦୁ, କି ମୁସଲମାନ, କି ଖ୍ରୀଷ୍ଟିଆନ, କି ଶିଖ ସମସ୍ତେ ଏକତ୍ରିତ ହୋଇ ହୁଅନ୍ତି ଯେ କଟକର ଦଶହରା ଆସିଲେ ଦଶହରାରେ ସମସ୍ତେ ସାମିଲ ହୁଅନ୍ତି। ଯେତେବେଳେ ମାଙ୍କର ମାଟି ନଦୀରୁ ଆସେ ଆମର ନନ୍ଦ ଉତ୍ସବ ବେଳେ, ସେବେଠାରୁ କଟକ ସହରବାସୀ, କଟକର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଉତ୍ଫୁଲ୍ଲିତ ହୋଇ ନାଚି ଉଠନ୍ତି ଯେ କଟକ ସହରରେ ଦଶହରା ଆସିଲା। ଦଶହରା ହେଉଛି କଟକର ବଡ଼ ପର୍ବ, ଯାହାଟାକୁ ଆପଣମାନେ କହୁଛନ୍ତି, ସମସ୍ତଙ୍କ ମୁଖରେ ଶୁଣିବାକୁ ମିଳୁଛି, କଟକ ହେଉଛି ଚାନ୍ଦିର ସହର, ସିଲଭର ସିଟି। ତେଣୁ କଟିକିଆ ସବୁବେଳେ ଉତ୍ଫୁଲ୍ଲିତ ହୁଅନ୍ତି। ଖାଲି କଟିକିଆ ପଇସାବାଲା ଲୋକ ନୁହନ୍ତି, ଆପଣ ଦେଖିବେ ତଳ ସ୍ତରରୁ ଆରମ୍ଭ କରି ବଡ଼ ସ୍ତର ପର୍ଯ୍ୟନ୍ତ କି ରିକ୍ସାବାଲା, କି ଧନୀ, କି ବ୍ୟବସାୟୀ ସମସ୍ତେ ଏକତ୍ରିତ ହୁଅନ୍ତି। କାହିଁକିନା ଦଶହରା ଆସିଲେ ଦଶହରା ପାଇଁ ଦେଶ ବିଦେଶରେ ଯେଉଁ ଭାଇ ବନ୍ଧୁ କୁଟୁମ୍ବ, ଆମର ଯେଉଁ ବନ୍ଧୁବାନ୍ଧବ ଥାଆନ୍ତି, ଆମର ଯେଉଁ କୁଣିଆ ମୈତ୍ର ଥାଆନ୍ତି, ସେମାନେ ସବୁ ଆସନ୍ତି କଟକ ସହରକୁ, ଆମ ଘରକୁ ଆସନ୍ତି କଟକର ଯାତ୍ରା ଦେଖିବା ପାଇଁ। କଟକ ଯାତ୍ରା ଦେଖି ସେମାନେ ସବୁ କେମିତି ଶାନ୍ତିରେ ଯିବେ, ଭଲରେ ଯିବେ, ଯାତ୍ରା ଦେଖିପାରିବେ। ତେଣୁ ଏଠି ବହୁତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ବଡ଼ ବଡ଼ ତୋରଣ ହେଉଛି, ଯେଉଁଟାକି ମଣ୍ଡପଠୁ ଆରମ୍ଭ କରି ପୀଠମାନଙ୍କରେ ମଧ୍ୟ ମାଆଙ୍କର ପୂଜା ହେଇଯାଏ, ଯେଉଁଟାକି ଏଇ ସମୟ ଭିତରେ କଟକ ସହରବାସୀ।
ଆପଣ ଶୁଣୁଥିଲେ ରାଜଶ୍ରୀ, ଯାହା ପୂଜା କମିଟିର କର୍ମକର୍ତ୍ତା କହୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ପ୍ରତ୍ୟେକ ପରିବାରଠୁ ପ୍ରତ୍ୟେକ ପୂଜା ମଣ୍ଡପ କଥା ଯଦି ଦେଖିବା, ପୁରା କଟକ ସହରରେ ଉତ୍ସବ ମୁଖର। ଏବଂ ଯଦି ମୁଁ ଆପଣଙ୍କୁ କହିବି, ଏବଂ ପୀଠ ଗୁଡ଼ିକରେ ଆଜି ଅଷ୍ଟମୀ ପୂଜା ମଧ୍ୟ କରାଯିବାର ରହିଛି ଏବଂ ମଣ୍ଡପରେ ଆଜି ସପ୍ତମୀ ପୂଜା କରାଯିବ। ଅନ୍ୟପଟେ କଟକ ସହରର ସୁରକ୍ଷା ବ୍ୟବସ୍ଥା କଥା ରାଜଶ୍ରୀ ମୁଁ କହିବି ଗୁରୁତ୍ୱପୂର୍ଣ୍ଣ ବିଷୟ।
ନିଶ୍ଚିତ ରୂପେ ଦଶହରା ଆସିଲେ କଟକରେ ଏକ ପ୍ରକାରର ମାହୋଲ ଜମି ଆସେ, ଯେଉଁ ମାହୋଲ ବେଶ କିଛି ଦିନ ଆଗରୁ ତ ଦେଖିବାକୁ ମିଳିଲାନି ଦେବାଶିଷ। ଏବଂ ବିଧିବଦ୍ଧ ଭାବେ ଆଜି ହିଁ ମାଙ୍କର ପୂଜା ଆରମ୍ଭ ବା ମହାମାୟାଙ୍କର ଆଜି ଯେହେତୁ ମହାସପ୍ତମୀ, ଚକ୍ଷୁଦାନ ପରେ କଟକର ଆଖି ଝଲସା ତୋରଣ ଏବଂ ତା ସହିତ ଚାନ୍ଦି ମେଢ଼ ଦେଖିବା ପାଇଁ ମଧ୍ୟ ଜମିବ ରାଜ୍ୟ ସାରା ଲୋକଙ୍କ ଭିଡ଼। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।